ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, କାଲି ତ ମୁଁ ଯାତ୍ରା ଦେଖିବା ପାଇଁ ଯାଇଥିଲି, ଆପଣମାନେ ଦେଖିଥିଲେ। ଆଉ ଆଜି ପୁରା ଯାତ୍ରା ନିଦରେ ମୁଁ ଦିନ ସାରା ଶୋଇଛି। ମାନେ ଯାତ୍ରା ବି ବହୁତ ସୁନ୍ଦର ଥିଲା, ସେଟା ବି ଆପଣମାନଙ୍କ ସହିତ ମୁଁ ବ୍ଲଗ୍ରେ ସେୟାର କରିଥିଲି। ଆଉ ବହୁତ ଯେଉଁ ନିଦ ଆସିଥିଲା, ସେଥିପାଇଁ ମୁଁ ଦିନ ସାରା ପୁରା ରେଷ୍ଟ ଅଛି। ଆଉ ବୋଉ ସେଥିପାଇଁ ମୋ ଉପରେ ରାଗି ଯେ ଯାତ୍ରା ତ ଦେଖିଲୁ ଦେଖିଲୁ, ରାତିରେ ଦିନ ସାରା କ'ଣ ଶୋଉଛୁ? ତ ଚାଲନ୍ତୁ, ବୋଉର ରିଆକ୍ସନ୍ ଆପଣମାନଙ୍କୁ ଦେଖାଉଛି। ଯାତ୍ରା ମୁଁ ଦେଖିଛି, ବୋଉର କିନ୍ତୁ ରାଗ କେମିତି। ଏପଟେ ଆପଣମାନେ ବୋଉକୁ ଦେଖିପାରୁଥିବେ, ବୋଉ ବର୍ତ୍ତମାନ ତାଙ୍କ ସିଂହାସନରେ ବସି ଯାଇଛନ୍ତି। ଏଇଟା ହେଉଛି ତାଙ୍କର ସବୁଠୁ ଗୋଟେ ବଡ଼ ସିଂହାସନ। ଏଇ ସିଂହାସନଟା କୋଉଠୁ ଅର୍ଡ଼ର କରିଥିଲେ ବୋଉ ଆପଣ? ବୋଉ, ଏଇ ସିଂହାସନ କୋଉଠୁ ଅର୍ଡ଼ର କରିଥିଲେ?
ଶ୍ୱଶୁର।
ମୋ ଶ୍ୱଶୁରରୁ ଅର୍ଡ଼ର ହେଇଥିଲା ସାଙ୍ଗମାନେ ଏଇ ସିଂହାସନ। କିନ୍ତୁ ମୋ ଶ୍ୱଶୁର ଘର ତ ବୋଉ ମୁଁ ଦେଖିନି। ହେଲା, ତୁ ଦେଖି ସାରିଛୁ?
ଦେଖିବୁ, ଦେଖିବୁ।
ଦେଖିବି, ହଉ। ତ ଆଜି ବୋଉ ମୋ ଉପରେ ସକାଳେ ପୁରା ମାନେ ଗରମ ହେଇକି ପୁରା ରାଗ ବର୍ଷି ଦେଇଛି। କାହିଁକି ନା, କାହିଁକି ବୋଉ?
ତୋ ଉପରେ କେତେବେଳେ ଥଣ୍ଡା ହଉଛି କି ମୁଁ ଏଇ ନାଇଁ ଗରମଟା ଦେଖାଉଛି?
ହଁ।
ତ କାମ କାହିଁ ସେୟା କରିବ?
କ'ଣ ସେମିତିକା ମାନେ?
ସେମିତିଆ କଣ ତ?
ରାମ ରାମ ମାମା।
ବନ୍ଦ କର, ବନ୍ଦ କର, ବନ୍ଦ କର।
ତ ସାଙ୍ଗମାନେ, ଆପଣମାନେ ବର୍ତ୍ତମାନ ଦେଖିଲେ ତ କେମିତିଆ କେତେ ଜୋର ଘଡ଼ଘଡ଼ିଟା ମାରିଲା। ବର୍ତ୍ତମାନ ପୁରା ଲାଇଟିଂ ଏତେ ଜୋର ହେଲା, ତାପରେ ପୁଣି ବର୍ଷା ଏବେ ଛାଡ଼ି ଯାଇଛି। ତ ଓକେ, ବୋଉକୁ ଚାଲନ୍ତୁ ବର୍ତ୍ତମାନ ମନେଇବା ଟିକେ ଭଲସେ। କ'ଣ ଆଏ କହୁଛୁ? ହଁ, କ'ଣ ହେଲା?
କଣ ନା ମୁଁ ଯାତ୍ରା କରତେ ଯିବି, ମୁଁ ଯାତ୍ରା କରିମି। ତ କ୍ୟାରିୟର କିସରେ ପିଲା ନା ମୁଁ ଯାତ୍ରା କରିମି।
ହଁ, ତାପରେ?
ମୁଁ ଗୋଟେ କଳାକାର।
ତାପରେ?
ଏ ସବୁ କଳାକାର ଆଉ ସବୁ ଯାତ୍ରା କରିବାର ସବୁ ଇଏ।
କ'ଣ?
ସବୁ ଶୁଇମି ଶୁଇମି ବେଶୀ।
ହେଲେ ଷ୍ଟାର୍ଟିଂ ହେଲେ ଟିକେ ସେମିତି ହୁଏ ସାଙ୍ଗମାନେ। ନୂଆ ନୂଆ ହେଲେ ଟିକେ ଯାତ୍ରା ଦେଖତେ ଗଲେ, ଯାତ୍ରା କରତେ ଗଲେ ଏମିତି ଟିକେ ନିଦ ଆସିଯାଏ। ସବୁଦିନ କ'ଣ ପ୍ରାକ୍ଟିସ୍ ହେଲେ କ'ଣ ଏଇଟା ହବ? ସବୁଦିନ ପାଇଁ ରହିବ କ'ଣ ଏଇଟା ବୋଉ? ଏଇଟା ରହିବ ନା ସବୁଦିନ ପାଇଁ?
ସବୁଦିନ ଛୁଆ, ସବୁଦିନ ଛୁଆ।
ହଁ, ସବୁଦିନ ଶୁଆ।
ଆଉ କଣ କି?
ହଉ, ସେ ଖୁସିରେ ବର୍ତ୍ତମାନ ବୋଉର ଗୋଡ଼ ଆମେ ନେଇକି ଟିକେ ବୋଉର ଗୋଡ଼ ଏବେ ଟିକେ ଘଷି ଦବୁ।
ଶୋଇବା ନାକି ଯେତେ ମାଡ଼ ଖାଉଛୁ ଯେତେ
ଟିକେ ଗୋଡ଼ କ'ଣ ପାଇଁ?
ନା, ମୋ ଗୋଡ଼ ନାହିଁ। ନା, ମୋ ନାହିଁ।
ଟିକେ ଦିଅ ମମି ତମ ଗୋଡ଼।
ନା, ମୋ ନାହିଁ ଗୋଡ଼।
କ'ଣ ଆଜି ଗୋଡ଼ ଘଷିବା ପାଇଁ ମୋ ବୋଉ ମନା କରିଦଉଛୁ? ଯିଏକି ସବୁବେଳେ କୁହେ, ଛୁଆ ମୋ ଗୋଡ଼ ଟିକେ ଘଷିଦେଲୁ, ଛୁଆ ମୋ ଗୋଡ଼ ଟିକେ ଘଷିଦେଲୁ, ଆଜି ସିଏ ମୋତେ କହୁଛୁ ଗୋଡ଼ ଘଷିବା ପାଇଁ, ନା ମୋ ଗୋଡ଼ ନାହିଁ।
ନାଇଁ, ଘଷିଦେ କିନ୍ତୁ ମୁଁ ରାଗ ଇଏ।
ହଁ, ଘଷିଦେ କିନ୍ତୁ ମୋ ରାଗ।
ରାଗ।
ହଁ।
ଘଷିଦେ।
ହଁ।
ଫ୍ରିରେ।
ହଁ, ଏ ବୋଉ ବର୍ତ୍ତମାନ ଆମର ଗୋଡ଼ ଘଷା ଖାଉଛନ୍ତି।
ବିନା ଦରମାରୁ ମିଳିଛି ମାନେ ଛାଡ଼ିବିନି ଏ ଚାକିରି।
ହଁ, ତୋ ପାଇଁ ବୋଉ ଗୋଟେ ବଢ଼ିଆ ଜିନିଷ ନେଇକି ଆସିଛି। କ'ଣ କହିଲୁ?
କିସ ଜିନିଷ ଆଣିଥିବୁ? ଚକୋଲେଟ୍ ଆଣିଥିବୁ ନା କିଛି ଆଣିଥିବୁ?
ଚକୋଲେଟ୍ ଆଣିଥିବି, ଆଉ କିଛି ଆଣିବିନି, ଖାଲି ଚକୋଲେଟ୍ ମୁଁ ନେଇକି ଆସେ। ହଉ।
ଆଉ ନହେଲେ ବିରିୟାନୀ ଫିରିୟାନୀ ହେଇଗଲା।
ହଁ, ବିରିୟାନୀ ଆଜ୍ଞା ଆର ଗୋଟରେ।
ଏ ସରିଲା, ଘଣ୍ଟା ଦେ, ଘଣ୍ଟା କାଇଁ?
ଘଣ୍ଟା ଏଠି ନାହିଁ।
ଘଣ୍ଟା ମୋବାଇଲ କାଇଁ?
ସାଙ୍ଗେ ସାଙ୍ଗେ ତ ଘଷିଦେବୁ, ତ ରାଗ ଶାନ୍ତ ହେଇଗଲା। ଆଉ କ'ଣ ଘଷିବି ଏଠି? କମ୍ପ୍ଲିଟ୍ ଗୋଡ଼ ଘଷା।
4ଟା 10ରୁ, 4ଟା 7ରୁ 4ଟା 10 ସେକେଣ୍ଡ, ମାନେ 2 ସେକେଣ୍ଡ, 3 ସେକେଣ୍ଡ।
ହଁ, କ'ଣ ହେଲା?
ଆହୁରି ବଡ଼ ଜୋର ରାଗି ଯେମିତି ଦେଖ, ଟିକେ ଭଲ କିନା।
ହଁ, ଭଲସେ ଘଷି ଦେଇଛି। ତ ଓକେ ସାଙ୍ଗମାନେ, କ୍ୟାମେରା ଅଫ୍ କରିଦେଇ ବୋଉର ଗୋଡ଼ ବର୍ତ୍ତମାନ ଭଲସେ ଘଷି ଦିଏ। ତାପରେ ବୋଉ ପାଇଁ କ'ଣ ସରପ୍ରାଇଜ ଆଣିଛି ସେଇଟା ବି ଦେଖେଇବି। ଓକେ ବୋଉ?
କିସ ସରପ୍ରାଇଜ?
ବଢ଼ିଆ ଜିନିଷ ଗୋଟେ ଆଣିଛି ମୋର ଆଣ ବୋଉ, ତୁ ଖୁସି ହେଇଯିବୁ। ତୋର ପସନ୍ଦ ଗୋଟେ ଜିନିଷ ନେଇକି ଆସିଛି। ଓକେ, କିଛି ସମୟ ପରେ ଆପଣମାନଙ୍କ ସହିତ ପୁଣି ଭେଟଘାଟ ହବ।
A few minutes later.
ସାଙ୍ଗମାନେ, ବର୍ତ୍ତମାନ ବୋଉର ତ ଗୋଡ଼ ଘଷିଦେଲି। ଏବେ ବୋଉ ପାଇଁ ଯେଉଁ ଜିନିଷଟା ଆଣିଛି ସେଇଟା ଚାଲନ୍ତୁ ଆଣିବା। ତ ବୋଉକୁ ଲୁଚେଇକି ସେ ଜିନିଷଟା ମୁଁ ଏଇ ଘରେ ନେଇକି ରଖିଛି। ଘରଟା ପୁରା ଅନ୍ଧାର ସାଙ୍ଗମାନେ, ପୁରା ଆଲୋ କରିଦେଲି। ଏବେ ଜିନିଷଟା ନେଇଯିବା। ସାଙ୍ଗମାନେ, ଶାଢ଼ୀ ବର୍ତ୍ତମାନ ନେଇ ଆସିଛି ବୋଉ ପାଇଁ, ଯେଉଁଟାକି ନେଇକି ଆସିଥିଲି ମୁଁ। ତ ଚାଲନ୍ତୁ ବର୍ତ୍ତମାନ ବୋଉକୁ ଦେବା, ଆଖି ବୁଜା କରି ଯିବା। ବୋଉ, ବୋଉ, ଆଖିଟା ବୁଝ ତ। ବଢ଼ିଆ ଜିନିଷ ଗୋଟେ ଆଣିଛି।
କିଛି ନାହିଁ, ଆଖି ବୁଝି।
ବୁଝୁନୁ ଟିକେ।
ମୋର ବଢିଆ ଜିନିଷ ଦେଖୁଛ ଏ ରାସ୍ତା।
ବର୍ଷା ପକଉଛୁ, ବର୍ଷା ଦେଖୁଛୁ ଆଉ ନାଇଁ। ଆଖିଟା ବୁଝ ଟିକେ, ବଢ଼ିଆ ଜିନିଷଟା ଆଣିଛୁ। ବୁଝୁଛୁ ତ? ଖୋଲିବନି ତ ଏଇନା? ହେଁ?
ଟିକେ ଟିକେ ଖୋଲି।
ନା।
ଟିକେ ଟିକେ।
ହଁ।
कैसे लगा मेरा गिफ्ट आपको? कैसे लगा रे मम्मी?
ନୂଆଟା ନା ପୁରୁଣାଟା?
ମୁଁ ଏମିତି ନୂଆଟା ଆଣିକି ଦେଲି, ତୁଇ ପୁରୁଣା କହୁଛୁ, ଏହା ଠିକ କହୁଛୁ। କେଟଲଗଟା ସେ ଭିତରେ ଜରି ଭିତରେ ଅଛି, ଦେଖୁନୁ।
ହଁ, ପୁରୁଣାର କ୍ୟାଟଲଗ ମିଳିବନି?
ହଁ।
ଏଇ ଶାଢ଼ୀ ସାଙ୍ଗରେ ଏଇ ଜିନିଷ ସବୁ ଦରକାର ଥିଲା। ଏ ଜିନିଷ କାହିଁ ସବୁ?
କୋଉ ଜିନିଷ ସବୁ?
ଏଇ ଯୋଉ ପିନ୍ଧିଛି ଏଇଆ ସବୁ।
ହଁ।
କାହିଁ?
ସେଗୁଡ଼ା ନାହିଁ କି ତୋର? ହଁ, ନାଇଁ ନା? ଶାଢ଼ୀଟା ପକାନା, ଦେଖିବା କେମିତି ଲାଗୁଛି। ଭଲ ନ ଲାଗିବ ସେ ଦୋକାନୀକୁ ମୁଁ କହିଛି ଫେରେଇ ଦେମି ବୋଲି, ଫେରେଇ ଦେମି ବୋଲି। ଦେଖ ନା, ଭଲ ଲାଗିବ ନା ଘୁରେଇ ଦେମି ଆଉ କ'ଣ?
ଖୁସି କରିକି ଆଣିଛୁ, ଫେରେଇବୁନି?
ଦେଖିବା। ରେଡି ପୁରା। ତ ସାଙ୍ଗମାନେ ଦେଖନ୍ତୁ, ବୋଉ ବର୍ତ୍ତମାନ ନୂଆ ଶାଢ଼ୀ ପକେଇକି ପୁରା ଚମକୁଛନ୍ତି। ଆପଣମାନଙ୍କୁ ନୂଆ ଶାଢ଼ୀ ବୋଉର କେମିତି ଲାଗୁଛୁ ଟିକେ କମେଣ୍ଟ ବକ୍ସରେ ଜଣାନ୍ତୁ ସାଙ୍ଗମାନେ। ନା ବୋଉ?
କମେଣ୍ଟ।
ଏଇଟା କ'ଣ ପାଇଁ ଆସିଛି ଜାଣିଛୁ ତ?
କଣ ପାଇଁ?
ଜାଗରରେ ଏକାଥରେ ଏଇଟା ପିନ୍ଧିକି ଇଏ ଜଳେଇବୁ।
ଜାଗର?
ଦୀପ ଜଳେଇବୁ।
ଭାବୁଛି ଆଜି ପିନ୍ଧିଥାନ୍ତି, ଜାଗରକୁ ଆଉ ଗୋଟେ।
ହଁ, ଆଜି ଗୋଟେ ପିନ୍ଧିଥାନ୍ତା, ଜାଗରକୁ ଆଉ ଗୋଟେ ଆଣିଥାନ୍ତା। ବୋଉ, ତୁ ବହୁତ ଚାଲାକ ଅଛୁ। ଯେତେ ହେଲେ ସାଇଁ ଘର ଝିଅଟି ନାଇଁ। ଏସ୍, ଶାଢ଼ୀ ପସନ୍ଦ ନା ବୋଉ? ହଁ।
ବଢିଆ ହେଇଛି ଶାଢ଼ୀ।
ଯାହା ହଉ ସାଙ୍ଗମାନେ, ବୋଉ ପାଇଁ ଶାଢ଼ୀ ନେଇକି ଆସିଲି। ବୋଉ ବି ବହୁତ ଖୁସି ଶାଢ଼ୀ ଦେଖିକି। ମାନେ ବୋଉ ଯେତେ ଶୀଘ୍ର ରାଗିବ, ତା ପାଇଁ କିଛି ନା କିଛି ଗୋଟେ ନେଇ ଆସିଲେ ସେ ଆପେ ମାନିଯାଏ, ତାକୁ ଆଉ କିଛି କହିବା ପାଇଁ ପଡ଼େନି। ବୋଉ ପାଇଁ ଟିକେ ଲାଞ୍ଚ କିନ୍ତୁ ଦରକାର। ବୋଉ ରାଗିବ ମାନେ ତା ପାଇଁ ଟିକେ ଲାଞ୍ଚ ଆଣିଲେ ହିଁ ସେ ମାନିବ, ନହେଲେ ମାନିବ ନାହିଁ। ତ ଠିକ୍ ଅଛି ସାଙ୍ଗମାନେ, ଆଜି ଏ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ତ ଏଥିସହିତ ରହୁଛି, ଲଭ୍ you all, Jay Jagannath, Tata, bye bye. ବୋଉ ଏ ସାଇଡ଼ରେ ଆସିକି ହସୁଛନ୍ତି। ବୋଉ, କ'ଣ ପାଇଁ ହସୁଛ ପଚାରୁଛୁ? ଏଁ?
ମଜା ଲାଗିଲା।
ମଜା ଲାଗିଲା। ମୁଁ ଗୋଟେ କଥାଟା କହିଲି, ବୋଉ ପୁରା ହସୁଛୁ ପୁରା। ସତ ନା ବୋଉ? ହଁ ନା ନା କଣ? ହଁ ନା? ଏଁ?
ବଦମାସିର ଏକ ନମ୍ବର।
ବୋଉ ଗୋଟେ କଥା କହିଲି, ମୋ ଉପରେ ଟିକେ ରାଗି ହେଇଥିଲା ଯୋଉ, ତାପରେ ଆଉ ଥରେ ରାଗ ହେଇଥିଲା। ଶାଢ଼ୀ ଦେଇ ସାରିଲା ପରେ ବି ଆଉ ଥରେ ତାର ମୋର ଟିକେ ରାଗ ହେଇଯାଇଥିଲା। ବୋଉ ସେଥିପାଇଁ ସେ ଝାଡ଼ୁ ମାରିଥିଲା। ମୁଁ ଗୋଟେ ଏମିତି କଥା କହିଲି ଯାହା ଭିତରେ କି ସେ ଘରକୁ ଯାଇକି ଝାଡ଼ୁ ମାରତେ ମାରତେ କବାଟ ମାରିଦେଇ ହସୁଛୁ। ମୁଁ ଯାଇକି ଦେଖିଲା ବେଳକୁ ହସ ଷ୍ଟାର୍ଟ ହେଇଛି। ବୋଉ, ସତ ନା ନାଇଁ କହନା? ହଉ ସାଙ୍ଗମାନେ, ବ୍ଲଗ ଏଣ୍ଡ କରିଦେଇଥିଲି, ପୁଣି ଟାଟା କରୁଛୁ ଆପଣମାନଙ୍କୁ, ହେଲା।